ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ କନ୍ୟା କିରଣକୁ ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କେବଳ ଆଉ କେବଳ ଆପଣମାନଙ୍କ ପାଇଁ କନ୍ୟା କିରଣ। ଦର୍ଶକ ବନ୍ଧୁ, ଚଳିତ ଥର ଆପଣମାନେ ଆମକୁ ଅନେକ ମେଲ୍ କରିଲେ, ଅନେକ ଚିଠି ମଧ୍ୟ ପଠାଇଲେ ଏବଂ ଜାଣିବା ପାଇଁ ଚାହିଁଛନ୍ତି ଗୋଟିଏ ସାଧାରଣ କଥା। ସେଇ ସାଧାରଣ କଥା ପ୍ରତ୍ୟେକ ଦିନ ଯଦି ଆପଣ ଅଭ୍ୟାସରେ ନ ରଖୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ସମସ୍ୟା। ଦର୍ଶକ ବନ୍ଧୁ, ଏବେ ଆପଣ ଚିନ୍ତା କରୁଥିବେ କ'ଣ ଆପଣ ପଠାଇଥିଲେ ଯାହାକୁ ନେଇ ଆମେ ଚଳିତ ଥର ପ୍ରସଙ୍ଗ କରିଛୁ। ପ୍ରଥମେ ଏକ ଭିଡ଼ିଓ ଦେଖିନେବା, ଭିଡ଼ିଓ ପରେ ଆମର ଏହି କାର୍ଯ୍ୟକ୍ରମ ବା ଏହି ପ୍ରସଙ୍ଗକୁ ଆଗକୁ ବଢ଼ାଇବା। ଦେଖିନିଅନ୍ତୁ ପ୍ରଥମେ ଭିଡ଼ିଓଟି।
ସର୍ବପ୍ରଥମେ ଯେତକ ବି ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତା ଭିତରୁ ଆମର ହାତ ହେଉଛି ଗୋଟେ ଏପରି ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଥିରେ କି ମ୍ୟାକ୍ସିମମ୍ ରୋଗ ଜୀବାଣୁ ଆମ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। ତ ସେ ଦୃଷ୍ଟିରୁ ଆଜି ଆମେ ଗୋଟେ ହାତ ଧୁଆ ପ୍ରଣାଳୀ ବା ହ୍ୟାଣ୍ଡ ୱାସିଂ ଟେକ୍ନିକ୍ ବିଷୟରେ ଜାଣିବା, ଯେଉଁଟାକି ବହୁତ ଆବଶ୍ୟକ ଆମ ଦୈନନ୍ଦିନ ଜୀବନରେ। ପ୍ରଥମେ ତାକୁ କରିବା ଆଗରୁ ବା ହ୍ୟାଣ୍ଡ ୱାସିଂ କରିବା ଆଗରୁ କିଛି ଉପକରଣ ଦରକାର। ସେ ଉପକରଣ ହେଉଛି କି ହ୍ୟାଣ୍ଡ ୱାଶ୍ ରହିବା ଦରକାର, ତା ସହିତ ଟ୍ୟାପ୍ ୱାଟର, ସେଇଟା ତ ଅଲରେଡ଼ି ଆଭେଲେବଲ୍ ଥିବ, ଆଣ୍ଡ ତା ସହିତ ଗୋଟେ ଷ୍ଟେରାଇଲ୍ ଟାୱେଲ୍ ଦରକାର। ମେଡ଼ିକାଲ ହ୍ୟାଣ୍ଡ ୱାସିଂ କରିବା ଆଗରୁ ଆଉ ଗୋଟେ ଜିନିଷ ଦରକାର କି ଆମର ଯେଉଁ ନଖ ତା ନିହାତି ଭାବରେ କଟା ହେଇଥିବା ଦରକାର ପୁରାପୁରି, କୌଣସି ବଡ଼ ବଡ଼ ନଖ ରଖିବା ଉଚିତ ନୁହେଁ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ଯାହା ସବୁ ଜୁଏଲାରୀ ଆମେ ମାନେ ବ୍ୟବହାର କରୁଛେ, ସପୋଜ ଆମର ମୁଦି ହେଲା ବା ଚୁଡ଼ି ବା ଘଣ୍ଟା, ଏସବୁ ଜିନିଷ ବି ଉତାରି ଦେବା ଉଚିତ। ତ ଆମେ ଏବେ ଦେଖିବା କି ମେଡ଼ିକାଲ ହ୍ୟାଣ୍ଡ ୱାସିଂର ଷ୍ଟେପ୍ସ ଅଛି। ସେ ଷ୍ଟେପ୍ ଗୁଡ଼ିକ ମ୍ୟାକ୍ସିମମ୍ 6ଟା ଷ୍ଟେପ୍ ଅଛି, ଯେଉଁଟାକି ଆମେ ଇଜିଲି ଫଲୋ କରିପାରିବା ଆଣ୍ଡ ତା ହାର୍ଡ଼ଲି 2 to 3 minutes time ନେଇଥାଏ। ସେ ପ୍ରଥମେ ଟ୍ୟାପ୍ ଅନ୍ କରିକି ହାତରେ ପାଣି ନେଇକି ଟୋଟାଲ ଓଦା କରିସାରିଲା ପରେ ହାତରେ ହ୍ୟାଣ୍ଡ ୱାଶ୍ ନେବା ଲିକ୍ୱିଡ଼। ପ୍ରଥମେ ପାପୁଲିକୁ ପାପୁଲି ଭଲସେ ସଫା କରିବା, ଯେପର୍ଯ୍ୟନ୍ତ ହାତରେ ଫେଣ ଆସିବ। ଏଟାକୁ ମିନିମମ୍ ଆମକୁ 20 ସେକେଣ୍ଡ କରିବାକୁ ପଡ଼ିବ। ଏହାର ପରବର୍ତ୍ତୀ ଷ୍ଟେପ୍ ହେଉଛି ଏଇଆ କି ଗୋଟେ ହାତର ପାପୁଲି ଆର ହାତର ଉପର ଅଂଶରେ ଏହି ପ୍ରକାର ଆଙ୍ଗୁଠି ସନ୍ଧିକୁ ସଫା କରିବେ। ଏକୁ ପ୍ରତ୍ୟେକ ହାତ ପାଇଁ 10 ସେକେଣ୍ଡ ବା 10 ଥର ଲେଖେ କରିବା। ତାପରେ ନେକ୍ସଟ ଷ୍ଟେପ୍ ହେଲା ଆମେ ଆଙ୍ଗୁଠି ମାନଙ୍କୁ ଏଇ ପ୍ରକାର ଆଉ ଥରେ ସଫା କରିବା, ଯୋଉଟାକି ପୁରାପୁରି ଆଙ୍ଗୁଠିର ସମସ୍ତ ଅଂଶ ସଫା ହେଇପାରିବ। ଏହା 20 ଥର କରିବାକୁ ପଡ଼ିବ ବା 20 ସେକେଣ୍ଡ ପାଇଁ ମିନିମମ୍ କରିବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ ହାତକୁ ଗୋଟେ ଜାଗାରେ ଫିକ୍ସ ରଖି ଗୋଟିଏ ହାତକୁ ଆମେ ଫିକ୍ସ ରଖିବା, ତାପରେ ଆର ହାତର ନଖରେ ଏଇ ପ୍ରକାର ଷ୍ଟ୍ରୋକରେ ସଫା କରିବା। ମିନିମମ୍ 10 ଥର ଗୋଟିଏ ହାତ ପାଇଁ କଲେ ଆମର 20 ସେକେଣ୍ଡରେ ହେଇଯିବ 20 ଥର ଦୁଇଟିଯାକ ହାତ ପାଇଁ। ନେକ୍ସଟ ଷ୍ଟେପ୍ରେ ଆମର ଯେହେତୁ ବୁଢ଼ା ଆଙ୍ଗୁଠି ସଫା ହେଇପାରିଲା ନାହିଁ, ତେଣୁକରି ଆମେ ଏଇ ପ୍ରକାର ସଫା କଲେ ବୁଢ଼ା ଆଙ୍ଗୁଠି ବି ସଫା ହେଇପାରିବ ଆଉ ହାତର ଉପର ଅଂଶ ବି ସଫା ହେଇପାରିବ। ତାପରେ ନେକ୍ସଟ ଷ୍ଟେପ୍ରେ ଯେହେତୁ ଆମର ନଖ ସଫା ହେଇପାରିଲାନି, ତ ଏଇ ଷ୍ଟେପ୍ରେ ଆମକୁ ନଖକୁ ଏଇ ପ୍ରକାର ରାଉଣ୍ଡ ରାଉଣ୍ଡ କରିକି ସଫା କରିବା। ଯେହେତୁ ଆମର ଏଇଟା ମେଡ଼ିକାଲ ହ୍ୟାଣ୍ଡ ୱାସିଂ, ତ ଏକୁ ଆମର କେବଳ ରିଷ୍ଟ ଯାଇ ସଫା କରିବା। ଏବେ ଏଇଠାରେ ହିଁ ଆମର ମେଡ଼ିକାଲ ହ୍ୟାଣ୍ଡ ୱାସିଂର ପ୍ରୋସେସ୍ ବା ଷ୍ଟେପ୍ସ ସରୁଛି। ତ ଏବେ ଆମେ ହାତ ଧୋଇ ପାରିବା। ଏ ପ୍ରକାର ଉପର କରିକି ଏମିତି ସଫା କରିବା ଆଉ ଟ୍ୟାପକୁ ବନ୍ଦ କରିବା। ଏବେ ଆମେ ଟାୱେଲରେ ହାତକୁ ପୋଛି ପାରିବା ରୋଟେସନ ୱାଇଜ। ଏବେ ଆମର ଏଇଠାରେ ହିଁ ମେଡ଼ିକାଲ ହ୍ୟାଣ୍ଡ ୱାସିଂ ସମାପ୍ତ ହେଉଛି। ଏହାଦ୍ୱାରା ଗୋଟିଏ ଜିନିଷ ହେଇପାରିବ, ତାହା ହେଉଛି ସୁସ୍ଥତା, ଯେଉଁଟାକି ଆମର ସବୁଠାରୁ ବଡ଼ ଏମ୍ ଜୀବନର। କାରଣ ବିନା ସ୍ୱାସ୍ଥ୍ୟରେ ଆମର କିଛି ବି ଆଚିଭମେଣ୍ଟ ହେଇପାରିବ ନାହିଁ। ତ ସ୍ୱାସ୍ଥ୍ୟକୁ ଉତ୍ତମ ରୂପେ ରଖିବାକୁ ହେଲେ ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏହି ଭିଡ଼ିଓଟି। ଆପଣ ହିଁ ପଠାଇଥିଲେ ଆମକୁ ଏହି ପ୍ରଶ୍ନ ଯେ ହାତ ଧୋଇବା ବା ହାତ ସଫା କରିବା କେତେ ଜରୁରୀ ସାଧାରଣ ମଣିଷଟିଏ ପାଇଁ। ସେହି ପ୍ରସଙ୍ଗ ନେଇ ଆମେ ଆଜି ପହଞ୍ଚିଛୁ KINS ର ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ। ସମସ୍ତଙ୍କୁ ମୁଁ କନ୍ୟା କିରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହୁଁଛି। ଯେମିତିକି ଆମେ ଗୋଟେ ଛୋଟ ଭିଡ଼ିଓ ଦେଖିଲେ, ତ ଭିଡ଼ିଓ ଦେଖିବା ପରେ ମୋ ମନରେ ବି ଗୋଟେ ପ୍ରଶ୍ନ ଆସୁଛି। ଅଭ୍ୟାସ ତ ଆମକୁ ବାପା ମା ଯାହା କହିଛନ୍ତି ପିଲାବେଳୁ, ଖାଇବା ପୂର୍ବରୁ ହାତ ଧୋଇ ନିଅ, ତ ସେଇ ଅଭ୍ୟାସରେ ଆମେ ପଡ଼ିଯାଇଛେ। କିନ୍ତୁ ଏଇ ଯେଉଁ ଅଭ୍ୟାସଟା କେତେ ନିହାତି ଜରୁରୀ, ହାତ ଧୋଇବା ପ୍ରତ୍ୟେକ ଦିନ କେତେ ଜରୁରୀ, କିଏ କହିବେ?
क्योंकि इन्फेक्शंस प्रिवेंट होगा और जो हमारा है डिजीज़ होता है, जैसे कि डायरिया और जो खाने के अंदर का जो डिजीज़ होता है, वो सब नहीं होता है।
तो हाथ धोना इसलिए जरूरी है। हाँ, प्लीज, और कोई?
हैंड वॉशिंग सबके लिए बहुत इंपॉर्टेंट है, लेकिन स्पेशली जो छोटे बच्चे हैं उनको हम छोटे से सिखाते हैं कि हैंड वॉशिंग करना इंपॉर्टेंट है, क्योंकि वो लोग खेलते हैं, कुछ भी चीज़ों में हाथ देते हैं तो उनके हाथ में जर्म्स ज़्यादा आ जाते हैं। वो लोग अनकॉन्शियसली वो उनके पेट में चला जाएगा, तो उनके लिए वो बहुत ही हार्मफुल होगा। तो इसलिए हैंड वॉशिंग छोटे से ही सिखाना बहुत ज़रूरी होता है सबके लिए।
ଏଇଟା ସମସ୍ତେ ଜାଣନ୍ତି ଯେ ହାତ ଧୋଇବା ନିହାତି ଜରୁରୀ, କିନ୍ତୁ କାହିଁକି ନିହାତି ଜରୁରୀ ସେ ବିଷୟରେ ଆଉ ଟିକେ କ୍ଲିଅରଲି ଯେଉଁମାନେ ଆମର ଭିଉଅର୍ସ ରହିଛନ୍ତି, ଦର୍ଶକ ରହିଛନ୍ତି, ଆପଣଙ୍କୁ ଦେଖୁଛନ୍ତି, କାହିଁକି ନା ଆପଣମାନେ ନର୍ସିଂର ଷ୍ଟୁଡେଣ୍ଟସ୍, ଆପଣମାନେ ବେଶୀ ଡିସ୍କ୍ରାଇବ୍ କରିକି କହିପାରିବେ କାହିଁକି ନିହାତି ଜରୁରୀ।
Actually hand washing first start हुआ था 1940 में। एक हंगेरियन डॉक्टर है इग्नाज सेमेलवाइस, वो फर्स्ट स्टार्ट किए थे हैंड वॉशिंग। तो ये इसलिए ज़रूरी है क्योंकि जो जीआई का डिजीज़ है, हाँ, गैस्ट्रिक प्रॉब्लम सबसे ज़्यादा होता है हैंड वॉशिंग ना करने से। हाँ, जो गांव में देखा जाता है कोई साबुन नहीं यूज़ करता है, हैंड वॉशिंग भी उधर नहीं मिलता है, तो वो मिट्टी से हाथ धो लेते हैं। तो उसके वजह से ज़्यादातर मतलब अभी तो पॉल्यूशन बहुत बढ़ गया है, तो वो मिट्टी से हाथ धोने से बहुत ज़्यादा गैस्ट्रिक प्रॉब्लम होता है और कैंसर भी हो सकता है उसके वजह से। हाँ, सो हैंड वॉशिंग बहुत इम्पॉर्टेंट है और हैंड वॉशिंग का प्रोसेस भी करना चाहिए, मतलब ठीक से हाँ, उसका स्टेप्स जो है वो भी देखना चाहिए। और जो हैंड वॉशिंग के लिए हम सोप यूज़ करते हैं वो प्रॉपर सोप यूज़ करना चाहिए, वो मिट्टी ऐसा कुछ नहीं यूज़ करना चाहिए।
बहुत बढ़िया, thank you. और कोई प्लीज बताएगा? हाँ।
जैसे हम रोज़ क्या यूज़ करते हैं, मतलब कुछ भी खरीदते हैं तो हम मनी यूज़ करते हैं, मतलब पैसे देते हैं, तो पैसों में सबसे ज़्यादा जर्म्स होते हैं। क्यों? क्योंकि हम काउंट करते हैं, ऐसे टंग से काउंट करते हैं हम, तो उसमें ज़्यादातर बहुत लोगों के जर्म्स होते हैं। तो उस मतलब जो इसीलिए जब भी मनी यूज़ करें, कोई भी पैसा दे रहा है, तो उसके बाद तो hand washing is important obviously.
बढ़िया है, बहुत अच्छा। हाँ, चलिए, और कोई?
ଯେମିତିକି ସ୍କୁଲ ଚିଲଡ୍ରେନ୍, ମାନେ ସ୍କୁଲ ରୁରାଲ ଏରିଆରେ ଯେମିତି ସ୍କୁଲ ମାନଙ୍କରେ ଅଛି କି ମାନେ ମଧ୍ୟାହ୍ନ ଭୋଜନ ଦିଆଯାଏ, ସେମାନେ ନ ଖାଇକି, ମାନେ ନ ଧୋଇକି ଖାଇ ଦେଉଛନ୍ତି। ତାଙ୍କୁ ସ୍କୁଲରେ ଏମିତି କିଛି ମାନେ ତାଙ୍କୁ ଶିଖେଇବା ଦରକାର କି ହ୍ୟାଣ୍ଡ ୱାସିଂ କରିବା କେତେ ଜରୁରୀ, ନ କଲେ ମାନେ କେତେ ଜୀବାଣୁ, କେତେ ମାନେ କୀଟାଣୁ ତାଙ୍କ ମାନେ କ'ଣ କହିବି, ତାଙ୍କ ମାନେ ଶରୀର ଭିତରକୁ ଯାଇ କେତେ ଇନଫେକ୍ସନ୍, ଯେମିତିକି ଡାଇରିଆ, ଯେମିତିକି ବହୁତ କିଛି ହେଇପାରେ। ତ ସେଇ ହିସାବରେ ସ୍କୁଲରେ ଏମିତି ପ୍ରାକ୍ଟିସ୍ ଦିଆଯିବା ଦରକାର କି।
ଓକେ, ଯେହେତୁ ଆପଣମାନେ ନର୍ସିଂ ଷ୍ଟୁଡେଣ୍ଟସ୍ ମାନେ ଏଠି ରହିଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ହ୍ୟାଣ୍ଡ ୱାସିଂ କେବେଠୁ ଷ୍ଟାର୍ଟ ହେଲା, ଯେମିତିକି ସେ କହୁଥିଲେ, କୋଉ କାରଣ ପାଇଁ ଷ୍ଟାର୍ଟ ହେଲା?
ପିଲାମାନେ ବାହାରେ ଖେଳୁଛନ୍ତି, ଅନ୍ୟ ସବୁ ଜିନିଷରେ ଲାଗୁଛନ୍ତି, ଆଉ ସେ ଜର୍ମଟା ସେମାନଙ୍କ ସେଇଟା ପାଟିରେ ବି ହାତ ମାରୁଛନ୍ତି। ତା ଦ୍ୱାରା କ'ଣ ହେଉଛି, ପେଟ ଭିତରକୁ ଗଲେ ତାଙ୍କୁ ଡାଇରିଆ ହେଉଛି, ଡିସେଣ୍ଟ୍ରି ହେଉଛି, ଆଉ ଇନଫେକ୍ସନ୍ ବି, ଫିଭର ବି ହେଉଛି। ଏଇସବୁ କାରଣରୁ ନିହାତି ହ୍ୟାଣ୍ଡ ୱାଶ୍ କରିବା ଉଚିତ।
ଗୋଟେ ଦିନରେ କେତେ ଥର ହ୍ୟାଣ୍ଡ ୱାଶ କରିବା ଦରକାର?
ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରିବେ, ଖାଇସାରିଲା ପରେ ହ୍ୟାଣ୍ଡ ୱାଶ୍ କରିବେ। କୌଣସି ଜିନିଷଟା ବି ଧରିଛନ୍ତି ତାହେଲେ ତାପରେ ବି ହ୍ୟାଣ୍ଡ ୱାଶ୍ କରିବା ଉଚିତ।
ଆପଣ କହିବେ କହୁଥିଲେ, କୋଉ କଜ୍ ପାଇଁ ଷ୍ଟାର୍ଟ ହେଲା ହ୍ୟାଣ୍ଡ ୱାଶ କରିବା?
ହ୍ୟାଣ୍ଡ ୱାସିଂ 1847ରୁ ଷ୍ଟାର୍ଟ ହେଲା ଫ୍ରମ୍ ଇଗ୍ନାଜ ସେମେଲୱିସ୍। ଆଉ ସେ ଜଣେ ହଙ୍ଗେରିଆନ୍ ଫିଜିସିଆନ୍ ଥିଲେ, ଆଜ୍ ୱେଲ୍ ଆଜ୍ ସେ ଜଣେ ମେଟର୍ନାଲ୍ ଡକ୍ଟର ଥିଲେ, ଅବଷ୍ଟେଟ୍ରିସିଆନ୍। ଆଉ ତାଙ୍କର ଦୁଇଟା କ୍ଲିନିକ୍ ଥିଲା। ଆଉ ସେ ଦେଖୁଥିଲେ ଯେ ଫର୍ଷ୍ଟ କ୍ଲିନିକ୍ ଗୋଟେ ଯେଉଁଟା ଥିଲା, ସେଇଟା ନିୟର ଟୁ ମର୍ଚୁରୀ, ତ ଯେଉଁଠି ପୋଷ୍ଟମର୍ଟମ୍ ସବୁ କରାହେଉଥିଲା, ତ ସେଇ ଡକ୍ଟରମାନେ ହିଁ ଆଟେଣ୍ଡ କରୁଥିଲେ ସେଇଠିର ପେସେଣ୍ଟସ୍କୁ। ସୋ ସେ ଦେଖିଲେ because of his research କି ଗୋଟେ ମେଟର୍ନିଟି ହୋମ୍ରେ ବହୁତ ଡେଥ୍ ହେଉଛି, maternal death as well as infant mortality rate was higher. ଆଉ ଯେଉଁ କ୍ଲିନିକ୍ ଥିଲା ସେଇଠି ଡେଥ୍ ରେଟ୍ କମ୍ ଥିଲା।
ଇନଫେକ୍ସନ୍ସ, ପୋଷ୍ଟନେଟାଲ ଇନଫେକ୍ସନ୍ସ ଆଉ ଡେଥ୍। ସୋ ସେଇଠୁ ସେ ରିସର୍ଚ୍ଚ କଲେ ଯେ why is it happening? ସେଇ ଏଇଠି ବି ଡକ୍ଟରମାନେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ଏଇଠି ବି କରୁଛନ୍ତି। ତାପରେ ସେ ପାଇଲେ ଯେ ସେ because of they are doing that postmortem and with those hands also.
ମୁଁ ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବି କି ସେଇ ସମୟରେ ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ ହେଉଥିଲା କି ହେଉନଥିଲା?
I cannot say it.
Oh, it's okay.
Exactly. So ସେ ସେଇଠୁ ଷ୍ଟାର୍ଟ କଲେ ଯେ ଲାଇମ୍ ୱାଟର ଆଉ ସେଇଠିରେ ସେମାନେ ଆସିକି ୱାଶ୍, ସେ ଆସିକି ହ୍ୟାଣ୍ଡ ୱାଶ୍ କରିବେ ଆଉ ତାପରେ ଯାଇକି ସର୍ଜରୀ ଯାହା ବି ଆଟେଣ୍ଡ ସେମାନେ ପେସେଣ୍ଟସକୁ କରିବେ। ସୋ ଏଇ ଇଣ୍ଟରଭେନସନ୍ ପରେ ସେ ଦେଖିଲେ ଯେ there was a drastic change in the mortality and morbidity rates of mother as well as children, infants. ତ ସେଇଠୁ he was known as the father of hand wash, Ignaz Semmelweis.
So ଯଦି ଆୱାରନେସ୍ ହିଁ ରହିବ କି ହ୍ୟାଣ୍ଡ ହାଇଜିନ୍ କେମିତି ମେଣ୍ଟେନ୍ କରିବା, ତ ଓବିୟସଲି it will work. ତ ଏଇଆ ନୁହେଁ କି ଆମକୁ ଜର୍ମ କିଲିଂ ଇଫେକ୍ଟ ଖାଲି ମାଟିରୁ ବା not only ମାଟି, ଲୋକମାନେ ପାଉଁଶ ବି ବ୍ୟବହାର କରନ୍ତି, ସେ ପ୍ରକାର ବି ମୁଁ ଶୁଣିଛି। ଆଣ୍ଡ ଏଇଆ ନୁହେଁ କି ଏବେ ଆମେ ଯଦି ବା ଆଟଲିଷ୍ଟ ହ୍ୟାଣ୍ଡ ୱାଶ୍ ଆମେ କିଣି ନ ପାରୁଛେ, ତ ଇନ୍ that case ଆମେ ସାବୁନ ବି ୟୁଜ୍ କରିପାରିବା।
ଓକେ, ତାମାନେ ଏଇଟା ଗୋଟେ କାରଣ ଯେ ରୁରାଲ ଏରିଆରେ ଯେମିତିକି ଆପଣ କହିଲେ ହ୍ୟାଣ୍ଡ ୱାଶ୍ ଯଦି କିଣି ନ ପାରୁଛେ, ଏଇଟା ବି ଗୋଟେ କାରଣ ସେମାନେ ମାଟି ଆଜି ବି ୟୁଜ୍ କରୁଛନ୍ତି, କାହିଁକି ନା ହ୍ୟାଣ୍ଡ ୱାଶ୍ କିଣିବା ପାଇଁ ସେମାନେ ଆର୍ଥିକ ରୂପରେ ସେତିକି ସମ୍ବଳ ନୁହନ୍ତି।
ୟୁଜ୍ କରୁଛନ୍ତି। ସକ୍ଷମ ନୁହନ୍ତି, ହଁ। କିନ୍ତୁ ତା ଅର୍ଥ ନୁହେଁ କି ଆମେମାନେ ସେଇଟା ବ୍ୟବହାର କରିପାରିବା, ମାନେ କରିବା ନାହିଁ। ଯଦି ଆମକୁ କିଛି ଗୋଟେ, ଦେଖନ୍ତୁ, ଗୋଟେ ପ୍ରଭର୍ବ ଅଛି, ଚେଞ୍ଜ ଚେଞ୍ଜ ୱିନ୍ ୱିନ୍। ଯଦି ଆମେ ନିଜକୁ ଚେଞ୍ଜ କରିପାରିବା, ତ ଓବିୟସଲି will be win. ତ ସେଇଟା ହିଁ କଥା କି ଏହା ନୁହେଁ କି ହଁ, ଯେତେବେଳେ ଆମ ପାଖରେ ସାଧନ ନଥିଲା ସେତେବେଳେ ଆମେ ମାଟି ବା ପାଉଁଶ ବ୍ୟବହାର କଲୁ, that's okay. But ଯଦି ଆମ ପାଖରେ ଅଛି, ଆଟଲିଷ୍ଟ 10 ରୁପିଜ୍ରେ ବି ଗୋଟେ ଜିନିଷ ମିଳିପାରେ। ଲାଇଫବୟ ସାବୁନ 10 ରୁପିଜ୍ରେ ବି ଆଭେଲେବୁଲ୍ ଅଛି, ତାଠୁ କମ୍ରେ ବି available, that one we can use, ଆମେ ୟୁଜ୍ କରିପାରିବା। ବଟ୍ ଏଠି ମ୍ୟାଟର୍ ହେଉଛି ଲୋକଙ୍କର ମାନସିକତା। ଯଦି ସେମାନେ ଚେଞ୍ଜ ମାନେ କ'ଣ ଚାହୁଁଛନ୍ତି ଆଣିବାକୁ, ସେ they can do, ସେମାନେ କରିପାରିବେ। କିନ୍ତୁ ଏଇ ମାନସିକତାଟା ତ ପୁଣି ଆସିବା ଦରକାର ନା। ଆଣ୍ଡ ତା ପାଇଁକା ମୋଷ୍ଟଲି ଗୋଟେ ପ୍ରଫେସନ୍, ଯେମିତି ଆପଣ କହିଲେ, ଆମର ପିଲାମାନେ ନର୍ସିଂ ଯାହା ବି ସେମାନେ ଶିଖୁଛନ୍ତି ବା ଯାହା ବି ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ସେମାନଙ୍କୁ ଥ୍ରୁ ହେଲ୍ଥ ଏଜୁକେସନ୍ କହି ପାରିବେ, ଯାହାଦ୍ୱାରା କି ଚେଞ୍ଜ ନିହାତି ଆସିପାରିବ।
ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ମାନେ ଏଜୁକେସନଟାକୁ ବାହାରକୁ ବା ଅନ୍ୟ ସାମ୍ନାକୁ ନିଆଯାଉଛି, ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ୍ସ ହେଉଛି, ହ୍ୟାଣ୍ଡ ୱାଶ୍ କରିବା ପାଇଁ ବି ପ୍ରପର ଗାଇଡ୍ ଦିଆଯାଉଛି ଲୋକମାନଙ୍କୁ?
ହଁ, ନିହାତି।
ତ ତାପରେ ବି ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ସେଇ ଏରିଆକୁ ବା ଜାଗାକୁ ଯାଉଛନ୍ତି, ସେଇଠି କ'ଣ ସେଇ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଶୁଣନ୍ତୁ, ଗୋଟେ କଥା ୟା ଆଗରୁ ମୁଁ କହିବାକୁ ଚାହିଁବି। ଯେମିତିକି ଆମେ ଗୋଟେ କ୍ଲାସ୍ ନେଉଛୁ, କ୍ଲାସ୍ରେ ସବୁ ପିଲାଙ୍କୁ ଟିଚର ଗୋଟେ ପ୍ରକାର ହିଁ ପାଠ ପଢ଼ାଏ, କିନ୍ତୁ ଟପର ଜଣେ ହିଁ ହୁଏ। ତାର କାରଣ କ'ଣ? ଯାହାର ଯେତିକି ଗ୍ରାସ୍ପିଂ କାପାସିଟି ଅଛି, ସେ ଅନୁସାରେ ହିଁ ହେବ। ସବୁ ନଲେଜ ତ ଦେଖନ୍ତୁ ଆଜ୍ଞା, ସବୁଠି ଆରାମସେ ମିଳିଯିବ, ବଟ୍ ଆମେ ତାକୁ କେତେ ପ୍ରାକ୍ଟିସ୍ କରୁଛୁ ସେଇଟା ମ୍ୟାଟର୍ କରୁଛି। ଯଦି ଆମେ ଶୁଣୁଛେ ଗୋଟେ ଜିନିଷ ଆଉ ଯଦି ଆମେ ତାକୁ କରିବା, ତ ଓବିୟସଲି ତାର ନିହାତି କିଛି ନା କିଛି ଭଲ ବା ମନ୍ଦ କିଛି ତ ଆମେ ପାଇବା ନା। ଯଦି ଆମେ ନ କରିକି ହଁ ଶୁଣିଲେ ତ ଚାଲ ବସିଯାଅ, ସେ ପ୍ରକାର ଲୋକ ବି ବହୁତ ଅଛନ୍ତି ନା ଆଜ୍ଞା ସମାଜରେ। ଯିଏ ଚାହିଁବ ଚେଞ୍ଜ କରିବାକୁ, ସେ କରିପାରିବ। ଆଉ ସେମିତି ବି ପସିବଲ୍, ଆଉ କରୁଛନ୍ତି ମଧ୍ୟ।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଯଦି ଆମେ ଚାହିଁବା ସୁସ୍ଥ ରହିବା ପାଇଁ, ନିଜର ବାତାବରଣକୁ ସୁସ୍ଥ ରଖିବା ପାଇଁ, ଆମକୁ ନିଜକୁ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ। ଯଦିଓ ଆଜିର ପ୍ରସଙ୍ଗରେ ବାହାରେ ମଳତ୍ୟାଗ କରିବାଟା ଉଚିତ କି ନୁହେଁ, ସେଇଟା ଆଜିର ପ୍ରସଙ୍ଗ ନୁହେଁ, ତାକୁ ନେଇ ଆମେ ଆଉ ଅନେକ ସମୟରେ ଚର୍ଚ୍ଚା କରିଛେ, ଆଗକୁ ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ଯଦି ଏଠି ହାତ ସଫା କରିବା କେତେ ଜରୁରୀ କଥା ଆସୁଛି, ସେଇ ସମୟରେ ଏଇ ପଏଣ୍ଟଟା ମୁଁ ନିହାତି ଭାବରେ କହିବି, ଆପଣମାନେ ଯଦି ବାହାରକୁ ମଳତ୍ୟାଗ କରିବା ପାଇଁ ଯାଉଛନ୍ତି, ତେବେ ସାଙ୍ଗରେ ଆପଣ ହ୍ୟାଣ୍ଡ ୱାଶ୍ ନେଇକି ଯାଆନ୍ତୁ। କିନ୍ତୁ ମୁଁ ତ ଏଇଠି କହିବା ପାଇଁ ଚାହିଁବି, କନ୍ୟା କିରଣ କାର୍ଯ୍ୟକ୍ରମ ଥ୍ରୁରେ ଆପଣମାନେ ଘରେ ହିଁ ଆପଣଙ୍କର ନିଜର ଟଏଲେଟ୍ ବନାନ୍ତୁ, ବାହାରକୁ ଖୋଲା ପଡ଼ିଆକୁ ଯାଆନ୍ତୁ ନାହିଁ। ସେଥିରେ ମଧ୍ୟ ବହୁତ ଜର୍ମସ୍ ଆପଣଙ୍କର ଶରୀରକୁ ଆସିବ। ଯେମିତିକି ମୁଁ ଏଇଠି କହୁଥିଲି ଯେ ଯେଉଁମାନେ ରେଷ୍ଟୁରାଣ୍ଟ ଯାଆନ୍ତି ଖାଇବା ପାଇଁ, ଯେହେତୁ ଆମେ ସମସ୍ତେ ଭାରତୀୟ, ଯେତେ ଆମ ପାଖରେ ଚାମଚ ଥିଲେ ବି ହାତରେ ଖାଇବାର ମଜା ଟିକେ ନିଆରା ଥାଏ, ତ ହାତରେ ତ ଖାଇ ନିଅନ୍ତି। କିନ୍ତୁ ମୁଁ ପ୍ରାୟତଃ ଅବଜର୍ଭ କରିଛି, ବହୁତ ଦେଖିଛି କି ସମସ୍ତେ ଟିସ୍ୟୁ ପେପରରେ ହାତ ପୋଛନ୍ତି, ଉଠନ୍ତି। ସେଇଟା କେତେ ଦୂର ଠିକ୍?
बहुत लोग जो रेस्टोरेंट में जाते हैं, वो लोग सोचते हैं कि वो लोग थोड़ा स्टेटस मेंटेन रखते हैं कि हम अगर जाके धोएंगे हाथ तो क्या सोचेंगे सब लोग, यहाँ पे सब लोग टिश्यू यूज़ कर रहे हैं। तो वो लोग मतलब एक तरफ इन्फ्लुएंस होके वो लोग टिश्यू में हाथ पोंछ देते हैं, पर अगर टिश्यू में पोंछेंगे तो वो जो फूड पार्टिकल है वो अपने नाखून में या फिर नाखून के जो क्यूटिकल्स है उधर रह जाएगा।
और जो माइक्रो ऑर्गेनिज्म है वो ऐसे ही फूड पार्टिकल में बॉन्ड करते हैं। तो फिर जो हम इसके बाद जब खाना खाने जाएंगे, हमारा तो ऐसे ही मतलब अगर फिर से रेस्टोरेंट में जाएंगे, हाथ धो के खाना नहीं खाएंगे, तो फिर से मतलब वही उसी हाथ में खाना खाएंगे, तो फिर वही फूड पार्टिकल है जिसमें माइक्रो ऑर्गेनिज्म बॉन्ड किया वही हमारा अंदर जाएगा। तो फिर टिश्यू यूज़ करना अच्छा नहीं है। और जो लोग मतलब जान के भी यूज़ नहीं करते, मतलब घर में थोड़ा लगता है कि जल्दी जल्दी खाना है मुझे, मेरे पास टाइम नहीं है, क्योंकि जो हैंड वॉशिंग प्रोसीड्योर है वो तो मतलब 40 सेकेंड या फिर 30 टू 40 सेकेंड करना चाहिए। अभी कोई लोग बोलते हैं कि 10 सेकेंड भी हो जाता है, पर एक्चुअल हैंड वॉशिंग 1 मिनट चलता है। पर ये 1 मिनट भी कोई लोग दे नहीं पाते, क्योंकि वो लोग सोचते हैं ये ऑफिस के टाइम में जाएंगे। फिर अभी तो कुछ भी लोग हैं कि ऐसे ही मतलब नॉर्मली खाना उठा के रास्ते में खा लेते हैं, यही सब सोच के कि टाइम थोड़ा बच जाएगा, इसीलिए हैंड वॉशिंग यूज़ नहीं करते हैं। फिर और भी थोड़ा छोटे बच्चे ये लोग तो सोचते ही है कि हम लोग मम्मी पापा की बात नहीं सुनेंगे, इसी भी ये सब भी सोच के वो लोग यूज़ नहीं करते। तो हम लोग अगर प्रॉपर एजुकेशन देंगे तो वो लोग थोड़ा मान सकते।
बिल्कुल, आप ही के जवाब के ऊपर मैं सबसे पूछना चाहूँगी, कितने लोगों के घर में हैंड वॉश है, यूज किया जाता है? ज़रा हाथ उठाइए प्लीज़। ठीक है, तो आप लोग ये बताइए अभी कि हैंड वॉश सब लोग, मतलब सिर्फ आप लोगों की बात नहीं कर रही मैं, बाकी भी जितने सारे लोग हैं वो लोग क्यों नहीं कर पाते, क्या प्रॉब्लम है? ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନ୍ୟା କିରଣ କାର୍ଯ୍ୟକ୍ରମକୁ। ଯେମିତିକି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ହାତ ଧୋଇବା କେତେ ଜରୁରୀ, ପିଲାମାନେ ମଧ୍ୟ ଉତ୍ତର ରଖୁଛନ୍ତି ହାତ ଧୋଇବା କେତେ ଜରୁରୀ, ତଥାପି ବି କାହିଁକି କିଛି ଲୋକ ଏହାକୁ ନଜରଅନ୍ଦାଜ କରୁଛନ୍ତି, କାହିଁକି କରନ୍ତି, କ'ଣ ସମସ୍ୟା, ସେ ବିଷୟରେ ଏବେ ଆଲୋଚନା କରିବା। ଆପଣମାନଙ୍କୁ ଯେମିତିକି ବ୍ରେକ୍କୁ ଯିବା ପୂର୍ବରୁ ମୁଁ ପଚାରିଥିଲି ଯେ କାହିଁକି ହାତ ସମସ୍ତେ ଧୋଉନାହାନ୍ତି, ଏଇ ଅଭ୍ୟାସଟା କାହିଁକି କରୁନାହାନ୍ତି, କ'ଣ ହେଇପାରେ କାରଣ, କ'ଣ ରହିଛି ସମସ୍ୟା, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ପ୍ଲିଜ୍ ଆପଣ କହିବେ।
अभी भी बहुत लोगों को ज्ञान नहीं है कि ये कितना ज़रूरी है, मतलब बहुत लोग जानते नहीं है कि क्यों हैंड वॉश करना चाहिए। हम लोग सिर्फ बच्चे को बोलते हैं कि खाने से पहले हाथ धो, नहीं तो पेट में प्रॉब्लम होगा, पर उन लोगों को हम प्रॉपरली नहीं बताते हैं कि क्या क्या प्रॉब्लम हो सकता है बाद में, क्या क्या मतलब और भी उससे क्या क्या प्रॉब्लम हो सकता है, लाइक हम जैसे कॉम्प्लिकेशन बोलते हैं और क्या कॉम्प्लिकेशन हो सकता है, तो ये सब सिखाना बच्चों से ज़रूरी है। और बहुत मतलब बड़े भी ये मतलब जैसे बुजुर्ग लोग होते हैं वो लोग अभी न्यू जनरेशन को सुनना नहीं चाहते।
क्या ऐसा कोई रूल है कि किस एज में या किस एज तक हैंड वॉश किया जाए?
नहीं, हैंड वॉश तो ऐसे मतलब जब बच्चे अपने हाथों से खाना सीखता है तभी से लेके अनटिल डेथ तक ज़रूरी है, क्योंकि सब तो मतलब हाथों से खाना खाते हैं ना, जो जर्म हाथों में ही रहेगा, तो ये ज़रूरी है। और जो आप पहले क्वेश्चन पूछे थे कि क्यों नहीं करते हैं, कि मतलब जो बड़े लोग हैं, बुजुर्ग लोग जो मैं बोल रही थी, वो लोग मतलब न्यू जनरेशन को सुनना नहीं चाहते हैं, कि वो लोग अपने खुद का जो ट्रेडिशन है वही अपना वही फॉलो करते रहते हैं।
फॉलो करते रहते हैं,
जैसे मतलब वो मिट्टी से हाथ धोना ये, या फिर जो छाई होता है उससे हाथ धोना, ये सब भी होते हैं। और जो मतलब मिडिल एज के जो लोग होते हैं वो लोग तो मतलब सोचते हैं एक जस्ट इग्नोर कर जाते हैं।
इग्नोर कर जाते हैं,
वो लोग सोचते हैं कि ये जो हैंड वॉशिंग वो एक नया बर्डन है, वो सब खरीदना पड़ेगा, हाँ, फिर कौन जाए खरीदने, ये एक मतलब एक मिनिमम प्राइस तो देना पड़ेगा। पर वो लोगों को मतलब ये नो, हम लोग ये हैंड वॉशिंग के जैसे मैम बोल रहे थे कि हैंड वॉशिंग अगर हम यूज़ नहीं करना चाहते तो हम लोग साबुन भी यूज़ कर सकते हैं। पर साबुन हम क्यों यूज़ नहीं करते कि साबुन हम एक जन यूज़ करेगा अपना मतलब पर्सनल साबुन होगा तो फिर ठीक है, कि अगर एक ही साबुन दो जन यूज़ करेंगे तो जो पिछले बार जो जर्म हम फैल छोड़ के गए हैं वो दूसरों के अंदर चला जा सकता है। इसीलिए मतलब हैंड वॉशिंग का वो जो बोतल है ना वही इस इन्वेंट हुआ था कि मतलब जो मतलब दो दूसरा पर्सन वो जो लिक्विड जो मतलब स्टेरिलाइज लिक्विड है उसको टच नहीं करेगा। पर साबुन मतलब जो गांव के लोग होते हैं वो लोग साबुन यूज़ कर सकते हैं, पर मतलब अगर खुद का कंडीशन हो कि हम लिक्विड खरीद सकते हैं तो खरीद
लेना चाहिए बिल्कुल। और कोई प्लीज़?
एक तो मैं बोलना चाहूँगी कि सबसे पहले हैंड वॉशिंग का मतलब हैंड वॉश जो है उसका प्राइस थोड़ा कम करना चाहिए, क्योंकि जो लो इनकम वाले पीपल है उनको शायद उनके एक्सपेंसेस के लिए वो हैंड वॉश यूज़ नहीं करते। सेकेंडली, जो एकदम रिमोट विलेजेस है उधर तो शायद कुछ कुछ मतलब उधर जो दुकानें हैं उधर जाके उधर वो मिलता ही नहीं होगा, तो लोग मांगते नहीं हैं, हाँ, तो उधर भी ये एक रीज़न है।
मिलता नहीं है, क्योंकि लोग मांगते नहीं हैं, इसीलिए तो।
और बाकी है जो most of the people are not aware of the disease condition जो इसके मतलब थ्रू फैलता है, तो इसीलिए भी लोग हैंड वॉशिंग यूज़ नहीं करते।
बिल्कुल, एकदम पते की बात बताई आपने। हाँ, प्लीज़ आप माइक पास कर दीजिए पीछे प्लीज़, किसके पास है?
पहले हम लोगों का ये करना चाहिए क्योंकि बच्चों से मतलब जब छोटे बच्चे हैं तो उसको पापा मम्मी को ये मतलब बोलना चाहिए कि पहले जब खाने से पहले और नहाने के बाद मतलब बाथरूम करने के बाद वो हैंड वॉश यूज़ करे। ये अपना घर से ही होता है, तो हम लोग अगर घर से ये करेंगे तो मतलब आगे सब मतलब इसके बारे में सबको अवेयर होगा कि हाँ ये करना चाहिए, हैंड वॉश करना चाहिए। और डिजीज़ के बारे में अगर डिजीज़ तो बहुत सारा होता है हमारा हैंड वॉश के लिए, तो पापा मम्मी को ये बात मतलब ये छोटे से पहले से बोलना चाहिए। और अगर और उसके बाद
अभी मैं आप लोगों के ऊपर आती हूँ क्योंकि आप लोग नर्सिंग के स्टूडेंट्स हैं।
यस।
तो बार बार इसलिए बता रही हूँ ताकि आप लोगों को लोग देखते हैं और सुन भी रहे हैं, अभी आप बोल रहे हैं, तो आप लोगों को कितना रिस्क रहता है अगर हाथ बिना धोए आप किसी का ट्रीटमेंट करो तो?
हाँ, हम लोग अगर क्या होता है हमारा जो वार्ड पे हम लोग जाते हैं उसके बाद क्या होता है हमारा ऐसे है कि जाकर हम लोगों का हैंड वॉश करना पड़ता है। जैसे ही हमारा medical hand washing and surgical hand washing, तो हम लोग ऐसे ही प्रोसीजर के तरह से हैंड वॉश करते हैं। उसके बाद हम लोग ईच पेशेंट के ऊपर एक मतलब जैसे क्या देना पड़ता है तो हम लोग करते हैं। कोई मतलब ये ऐसा होता है कि बीपी हम लोग चेक कर रहे हैं लेकिन पर इंडिविजुअल पेशेंट के ऊपर बीपी चेक कर रहे हैं लेकिन हैंड वॉश नहीं कर रहे हैं, तो ये गलत है। ईच पेशेंट के ऊपर हमारा हैंड वॉश करना चाहिए क्योंकि एक पेशेंट से दूसरे पेशेंट के ऊपर उसका ट्रांसमिट होगा उसका इन्फेक्शन, तो ये करना चाहिए, ये ज़रूरत होता है। और अगर आईसीयू के बारे में बोलेंगे तो आईसीयू में हाई रिस्क होता है इन्फेक्शन के बारे में, तो आईसीयू में ये बहुत ही इम्पोर्टेंट होता है ये हैंड वॉश करने के लिए।
बिल्कुल, कोई और?
एक्चुअली मैम जो बोल रहे हैं कि प्राइस बहुत कम करना चाहिए, तो है क्या अभी हैंड वॉश करने का जो मतलब आइटम्स है बहुत तरह का निकल चुके हैं, शायद सब लोगों को पता नहीं है, पर अभी सोप पेपर जो मिलता है वो 1 रुपये का होता है, उससे भी हैंड वॉशिंग किया जा सकता है। मतलब हर किसी को टाइम नहीं होता है 1 मिनट तक हैंड वॉशिंग करने तक, तो आप वो यूज़ करो तो उससे ज़्यादा टाइम नहीं लगेगा, जल्दी हो जाएगा। पर वो सब जगह में अभी अवेलेबल भी नहीं होता है, तो वो हैंड वॉशिंग का जो जितना सारा आइटम्स है वो भी सब जगह में अवेलेबल होना चाहिए कि सबको पता चले कि कौन सा मतलब कितना कितना टाइप का हम हैंड वॉशिंग आइटम्स यूज़ कर सकते हैं। सिर्फ वो सोप नहीं होता है, लिक्विड भी नहीं होता है, स्टेरिलाइजिंग जो मिलता है वो भी नहीं है। वो सोप पेपर जो है वो 5 रुपये में 5 ही मिलता है, तो वो आप इजीली अवेलेबल भी है, वो आप यूज़ भी कर सकते हैं।
तो एक हफ्ता तक वो चल जाएगा।
हाँ, एकदम।
हाँ।
तो
ଏଇଠି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ଅଞ୍ଚଳରେ ବା ଆପଣ ଯେଉଁଠି ରହୁଛନ୍ତି ସେ ଜାଗାରେ ଯଦି ଆପଣଙ୍କୁ ଏ ପ୍ରକାରର କୌଣସି ହ୍ୟାଣ୍ଡ ୱାଶ୍ ଆପଣଙ୍କ ପାଖରେ ଆଭେଲେବଲ୍ ରହୁନି, ତେବେ ଆପଣ ତୁରନ୍ତ ଆମକୁ ଲେଖିକି ଜଣାନ୍ତୁ ଏବଂ ସରକାର ବା ବିଭାଗୀୟ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଏଠି କନ୍ୟା କିରଣ କାର୍ଯ୍ୟକ୍ରମ ଜରିଆରେ ଅନୁରୋଧ କରିବା ପାଇଁ ଚାହିଁବି, ହାତ ଧୋଇବା ପାଇଁ ଯାହା ବି ସାଧନ ଆବଶ୍ୟକ ଗ୍ରାମବାସୀମାନଙ୍କୁ ବା ଏମିତି ଅଞ୍ଚଳରେ ଯେଉଁ ଜାଗାରେ କି ସେମାନେ ଆଜି ପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି ବା ଶିଖିନାହାନ୍ତି। ଯେଉଁ ନର୍ସିଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣ ଶୁଣୁଥିଲେ, କେତେ ଜରୁରୀ ହ୍ୟାଣ୍ଡ ୱାଶ୍ କରିବା ବା ହାତ ସଫା କରିବା ଆପଣ ତ ଜାଣିଛନ୍ତି। ୟାକୁ ନେଇ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଦୟାକରି କରାଯାଉ ଏବଂ ତା ସହିତ ସେ ସମସ୍ତ ସାଧନ ମଧ୍ୟ ଲୋକଙ୍କ ପାଖରେ ଯଦି ପହଞ୍ଚାଇ ଦିଆଯିବ ବା ପହଞ୍ଚାଯିବାର ବାଟ ଯଦି ଦେଖାଇ ଦିଆଯିବ, ବା ମୁଁ କହିବାକୁ ଚାହିଁବି ଯଦି ସରକାର ତାଙ୍କର ସମସ୍ତ ପ୍ରୟାସ ସବୁବେଳେ କରି ଆସୁଛନ୍ତି, କିଛି ସଂସ୍ଥା ଯଦି ନିଜ ତରଫରୁ ଏଭଳି ଉପାୟ ଆପଣମାନେ କରିବେ, ତେବେ ପ୍ରତ୍ୟେକଟି ଲୋକଙ୍କ ପାଖରେ ଅନ୍ତତଃ।
ଏଇ ସାମାନ୍ୟ ଛୋଟ ଏବଂ ସାଧାରଣ କଥାଟିଏ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ ସୁସ୍ଥ ବାତାବରଣ ଗଢ଼ିବାର ସ୍ୱପ୍ନ ଯେଉଁ ଆମେମାନେ ଦେଖୁଛେ, ଆମର ଯେଉଁ ଏଇ ନୂଆ ଜେନେରେସନ୍ ମାନେ ରହିଛନ୍ତି ବା ଏଇ ଯୁଗର ଯେଉଁ ଯୁବ ସମାଜ ରହିଛନ୍ତି, ସମସ୍ତେ ଆମେ ଆଶା କରୁଛୁ, ସମସ୍ତେ ଚାହୁଁଛୁ ଯେ ଆମର ଆଗାମୀ ପିଢ଼ି ସୁସ୍ଥ ଅନ୍ତତଃ ହେଇଯାଉ, ତେବେ ହୁଏତ ଆମେ ଆଉ ଗୋଟେ ପାହାଚ ଆଗକୁ ଚାଲିପାରିବା ବା ବଢ଼ିପାରିବା। ଏବଂ କନ୍ୟା କିରଣ କାର୍ଯ୍ୟକ୍ରମର ଗୋଟିଏ ହିଁ ଉଦ୍ଦେଶ୍ୟ, ସମାଜ ସୁସ୍ଥ ରହୁ ଏବଂ ଯାହା ବି ଏଇ ନାରୀମାନଙ୍କର, ମହିଳାମାନଙ୍କର ବା ଝିଅମାନଙ୍କର ସମସ୍ୟା ରହିଛି, ସେ ସମସ୍ତ ସମସ୍ୟାର ସମାଧାନ ବି ସୁରୁଖୁରୁରେ ଶାନ୍ତିରେ ହେଇପାରୁ। ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ପ୍ରସଙ୍ଗକୁ ନେଇ ଆପଣ ଆଲୋଚନା କରୁଥିବାରୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, କନ୍ୟା କିରଣ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟ ସହିତ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
La.